ସୁବ୍ରତ କୁମାର ଦାଶ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଇଛି ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜଘନ୍ୟ ହତ୍ୟା ମାମଲା। ଏହି ହତ୍ୟା ମାମଲାରେ ପ୍ରଚ୍ଛଦପଟର ନାୟକ କିଏ? ଗୋଟେ ସାମାନ୍ୟ ଏସ୍ଆଇ ସୁରକ୍ଷାକର୍ମୀ କେବେ ବି ଏ ହତ୍ୟା କରିପାରିବ ନାହିଁ। ତା ପ୍ରଚ୍ଛଦପଟର ନାୟକ ହେଉଛନ୍ତି ବିଜୁ ଜନତା ଦଳ। ଏ ବିଜୁ ଜନତା ଦଳର ତଣ୍ଟିରେ କଣ୍ଟା ହେଉଥିଲେ ବୋଲି ନବ ଦାସଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ଏ ଘଟଣାରେ ମୁଁ ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏହି ଘଟଣା ସମ୍ବନ୍ଧରେ 25ଟି ସମ୍ବେଦନଶୀଳ ତଥ୍ୟ ସହିତ ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରିଛି। ଘଟଣା ହେଉଛି ଯେ ଓଡ଼ିଶାରେ 22-23 ବର୍ଷ ଧରି ଶାସନ ଗାଦିରେ ବସିଥିବା ଯେଉଁ ନରହତ୍ୟାକାରୀ ବିଜୁ ଜନତା ଦଳ, ୟାଙ୍କର ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକମାନେ ହତ୍ୟା ପରେ ହତ୍ୟା କରୁଛନ୍ତି। ନାରୀ ଦୁଷ୍କର୍ମ, ଶିଶୁ ଅପହରଣ କରି ଅଙ୍ଗ ତସ୍କରୀ କରିବା ସବୁ ଜିନିଷରେ ଲିପ୍ତ ଅଛନ୍ତି। ସେତିକି ନୁହଁ, ଖଣି ଚୋରି, ବାଲି ଚୋରି, ଡାଲି ଚୋରି, ଖାଦାନ ଚୋରି, ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ମଧ୍ୟ ଲୁଟିବାକୁ ପଛଉନାହାନ୍ତି। ଏ ସବୁ ଇଏରେ ଲିପ୍ତ ଅଛନ୍ତି। ଏ ହତ୍ୟାକାଣ୍ଡ ପଛରେ ବିଜୁ ଜନତା ଦଳର ତୁଙ୍ଗ ନେତା, ପାୱାର କରିଡରର ତୃତୀୟ ମହଲାର ହାତ ଅଛି, ଯାହାଫଳରେ କି ଏ ହତ୍ୟାକାଣ୍ଡକୁ ରାଜ୍ୟ ସରକାର ଯାହାକି ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତ ସଫା ଅଭିଯାନ କ୍ରାଇମବ୍ରାଞ୍ଚକୁ ଦେଇ ଗପ ଶୁଣେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ସେଥିପାଇଁ ମୁଁ ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିବେଦନ କରୁଛି, ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଏ ଘଟଣାରେ ଯିଏ ଯିଏ ଜଡ଼ିତ ଅଛନ୍ତି ସମସ୍ତଙ୍କ ପର୍ଦ୍ଦାଫାଶ କରାଯାଉ ଏବଂ ଓଡ଼ିଶାବାସୀଙ୍କ ସାମ୍ନାକୁ ଏ ଘଟଣା ସମ୍ବନ୍ଧରେ ଅସଲ କାରଣ ଅଣାଯାଉ। ଯେହେତୁ ଏଠି ଇଏ 22 ବର୍ଷର ସରକାର ନରହତ୍ୟା ପରେ ନରହତ୍ୟା କରୁଛନ୍ତି, କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ନାହିଁ। ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ି ଗଲାଣି ଏବଂ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଉନାହାନ୍ତି। ରାଜ୍ୟ ପୋଲିସ ବିଭାଗ ମଧ୍ୟ ବିଜୁ ଜନତା ଦଳର ଚାଟୁକାର ସାଜି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବା ବଦଳରେ ମାନସିକ ନିର୍ଯାତନା ଦେଉଛନ୍ତି, କିନ୍ତୁ କୌଣସି ପୀଡ଼ିତଙ୍କୁ ନ୍ୟାୟ ମିଳିପାରୁନାହିଁ। ସେଥିପାଇଁ ମୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ନିବେଦନ କରୁଛି ଯେ ଘଟଣା ଏଇ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜଘନ୍ୟ ହତ୍ୟା ମାମଲାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ।